ନମସ୍କାର, 150 ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ।
ନମସ୍କାର, ମୁଁ ସୋନାଲି। ଖବର ଉପରେ ନଜର ପକାଇବା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଛତ୍ରଙ୍ଗ ପଞ୍ଚାୟତରେ ଦୀର୍ଘ 8 ମାସ ହେଲା ଅଚଳ ହୋଇପଡ଼ିଛି ପାଣି ଜଳ ପ୍ରକଳ୍ପ।
କେଉଁଠି ଷ୍ଟାଣ୍ଡ ପୋଷ୍ଟ ଗୁଡ଼ିକ ଭାଙ୍ଗି ଯାଇଛି ତ ଆଉ କେଉଁଠି ପାଇପ୍ ପାଣି ଫାଟିଯାଇଛି। ଫଳରେ ସ୍ଥାନୀୟ ଜଳ ସୁବିଧା ପାନୀୟ ଜଳ ପାଇବାରୁ ଗ୍ରାମବାସୀମାନେ ବଞ୍ଚିତ ହେଉଛନ୍ତି।
ତୁରନ୍ତ ଏହାର ସମାଧାନ ପାଇଁ ପଞ୍ଚାୟତବାସୀ ଦାବି କରିଛନ୍ତି।
ବୌଦ୍ଧ ଜିଲ୍ଲା ପୁରୁଣା କଟକ ସ୍ଥିତ ମା ଭୈରବୀ କନିଷ୍ଠ ବିଦ୍ୟାଳୟରେ ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଜଳ ସଂରକ୍ଷଣ ନେଇ ଶପଥ ପାଠ ଓ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି।
ଆୟୋଜିତ ଚିତ୍ରାଙ୍କନ ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର ପ୍ରଦାନ କରାଯାଇଛି। ଏଥିରେ କଲେଜର ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଭାଗ ନେଇଥିଲେ।
ବୌଦ୍ଧ ଜିଲ୍ଲା ସଦର ମହକୁମା ସ୍ଥିତ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଆୟୋଜିତ କଳାକାରଙ୍କ ସାମର୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମରେ 204 ଜଣ କଳାକାର ଯୋଗଦେଇ କଳା ପ୍ରଦର୍ଶନ କରିଛନ୍ତି।
କଳାକାର ଭତ୍ତା ପାଇଁ ବୌଦ୍ଧ ବ୍ଲକର ସମସ୍ତ ପଞ୍ଚାୟତର 228 ଜଣ କଳାକାର ଆବେଦନ କରିଥିବା ବେଳେ ଏଥିରେ 24 ଜଣ କଳାକାର ଅନୁପସ୍ଥିତ ରହିଥିବା ଜଣାପଡ଼ିଛି।
ଏଥିରେ ଜିଲ୍ଲା ସଂସ୍କୃତି ଅଧିକାରୀ ବିରଞ୍ଚି ଧର୍ମାଙ୍କ ସମେତ ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ କଳାକାରମାନଙ୍କ ସାମର୍ଥ୍ୟ ପରୀକ୍ଷା କରାଯାଇଛି।
ବୌଦ୍ଧ ଜିଲ୍ଲା ଆଡେଣୀଗଡ଼ ସ୍ଥିତ ଆଘମାରୀ ସାହିରେ ପବିତ୍ର ମାର୍ଗଶିର ମାସ ଶେଷ ଗୁରୁବାର ଦିନଠାରୁ ଚାଲିଥିବା ନାମ ସଂକୀର୍ତ୍ତନ ହୋମ ଯଜ୍ଞ କାର୍ଯ୍ୟକ୍ରମ ଉଦଯାପିତ ହୋଇଛି।
ଏଥିରେ ବାଘମାରୀ ସାହିର ବହୁ ସଂଖ୍ୟାରେ ପୁରୁଷ ଓ ମହିଳା ଶ୍ରଦ୍ଧାଳୁ ସାମିଲ ହୋଇ ଉପବାସ ରହି ମାଣବସା ଗୁରୁବାର ବ୍ରତକୁ ପାଳନ କରିଥିଲେ।
ପ୍ରତିବର୍ଷ ବାଘମାରୀ ସାହି ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ଆୟୋଜିତ ହୋଇଆସୁଛି।
ହରଭଙ୍ଗା ବ୍ଲକର ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ହରଭଙ୍ଗା ତହସିଲ କାର୍ଯ୍ୟାଳୟ ଘେରିଲା ଭାରତୀୟ କିଷାନ ସଂଘର ବୌଦ୍ଧ ଜିଲ୍ଲା ଶାଖା।
ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ କାରଣରୁ ଜିଲ୍ଲାରେ ଭୟାବହ ମରୁଡ଼ି ପରିସ୍ଥିତି ଦେଖାଦେଉଛି। ହେଲେ ଏଯାଏଁ ହରଭଙ୍ଗା ବ୍ଲକକୁ ସରକାରଙ୍କ ପକ୍ଷରୁ ମରୁଡ଼ି ଘୋଷଣା କରାଯାଇ ନାହିଁ କି ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯାଇ ନାହିଁ।
ତେବେ ମରୁଡ଼ି ଘୋଷଣା ଦାବିରେ ଶତାଧିକ ଚାଷୀ ଏକତ୍ରିତ ହୋଇ ବିଶାଳ ଶୋଭାଯାତ୍ରାରେ ତହସିଲ କାର୍ଯ୍ୟାଳୟ ଯାଇ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଭଦ୍ରକରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଓ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସ୍ୱଚ୍ଛ ଓ ବିକାଶ ରାଜନୀତିରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଛନ୍ତି ବିରୋଧୀ ଦଳର ନେତା ଓ କର୍ମୀ।
ଏହା ବିରୋଧୀ ଦଳ ପାଇଁ ଶକ୍ତ ଝଟକା ହୋଇଥିବା ବେଳେ ତୃଣମୂଳ ସ୍ତରରେ ଆହୁରି ଶକ୍ତିଶାଳୀ ହେଉଛି ବିଜେଡି।
ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଉପସ୍ଥିତିରେ ସଂସ୍କୃତି ଭବନରେ ବିଜେଡିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି।
ଭଦ୍ରକ ବ୍ଲକ ଅର୍ଣ୍ଣପାଳ ଅନ୍ତର୍ଗତ ଲାଙ୍ଗୁଡ଼ି ଗାଁର ବରିଷ୍ଠ ବୁଦ୍ଧିଜୀବୀ ଗୋବିନ୍ଦ ଚନ୍ଦ୍ର ଲେକାଙ୍କ ସ୍ମୃତିଚରଣ ଏବଂ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି।
ଆୟୋଜିତ କାର୍ଯ୍ୟକ୍ରମରେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହିତ ତାଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କର ଆତ୍ମାର ସଦ୍ଗତି କାମନା କରାଯାଇଥିଲା।
ଭଦ୍ରକ ଜିଲ୍ଲା ମିଡିଆ ଆସୋସିଏସନର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଏହି କାର୍ଯ୍ୟକ୍ରମରେ ସାମ୍ବାଦିକଙ୍କ ସମସ୍ୟାକୁ ନେଇ ଏକ ଆଲୋଚନା ଚକ୍ରରେ ଜିଲ୍ଲାର ସମସ୍ତ ସାମ୍ବାଦିକ ଉପସ୍ଥିତ ରହିଥିଲେ।
ଭଦ୍ରକ ଜିଲ୍ଲା ନ୍ୟାୟାଳୟର ନୂତନ ପରିସର ଆଜି ଉଦ୍ଘାଟିତ ହୋଇଯାଇଛି।
ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଏହାକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି।
2016 ମସିହାରେ ଭଦ୍ରକ ସହରରୁ 5 କିଲୋମିଟର ଦୂର ନଳାଙ୍ଗଠାରେ ଏହି ନୂତନ କୋର୍ଟ ବିଲ୍ଡିଂ ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହାକୁ ଓକିଲ ସଂଘ ପକ୍ଷରୁ ବିରୋଧ କରାଯାଇଥିଲା।
ନିମ୍ନ ଅଦାଲତ ଉଚ୍ଚ ନ୍ୟାୟାଳୟ ସହିତ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ବିଭିନ୍ନ ମାମଲା ଦାଖଲ ମଧ୍ୟ କରାଯାଇଥିଲା।
ଭଣ୍ଡାରୀପୋଖରୀ ବ୍ଲକ ନେରଡ଼ା ପଞ୍ଚାୟତରେ ବିଜେଡି ପକ୍ଷରୁ ଏକ ବିଶାଳ କର୍ମୀ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ସମସ୍ତ କର୍ମୀମାନେ ଏକଜୁଟ ହୋଇ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି।
ଏହି ଅବସରରେ ପଞ୍ଚାୟତ ଅଧୀନ 14ଟି ୱାର୍ଡର ପ୍ରାୟ 100 ପରିବାର ବିଜେଡି ଦଳରେ ସାମିଲ ହୋଇଛନ୍ତି। ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଛି।
ବନ୍ତ ବ୍ଲକ ସ୍ତରୀୟ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ତ୍ରିଦିବସୀୟ ଯୋଗ୍ୟତା ପରୀକ୍ଷା ଶିବିର ଆଜିଠାରୁ ଆରମ୍ଭ ହୋଇଛି।
ବ୍ଲକ ସାମାଜିକ ସୁରକ୍ଷା ବିଭାଗ ଦ୍ୱାରା ବନ୍ତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଉକ୍ତ ଶିବିରକୁ ବିଡିଓ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି।
ପ୍ରଥମ ଦିନରେ 100 ଗୋଟି ପଞ୍ଚାୟତରେ ଯୋଗ୍ୟ ଆବେଦନକାରୀ କଳାକାରମାନେ ଅଂଶଗ୍ରହଣ କରିଥିଲେ।
ଭଦ୍ରକ ଜିଲ୍ଲା ଜଳଗାଁ ଗେଲଟୁଆ ପଞ୍ଚାୟତରେ ଥିବା ଗାୟତ୍ରୀ ଶକ୍ତି ପୀଠରେ ସ୍ୱର୍ଗତଃ ଅନନ୍ତ ଚରଣ ବେହେରାଙ୍କର 13ତମ ଶ୍ରାଦ୍ଧବାର୍ଷିକ ଅନୁଷ୍ଠିତ ହୋଇଯାଇଛି।
ଏହି ଅବସରରେ ଶୁକ୍ରବାର ପ୍ରାତଃ 6ଟାରୁ ଅପରାହ୍ନ 12ଟା ପର୍ଯ୍ୟନ୍ତ ଅଖଣ୍ଡ ଜପ, ଶ୍ରାଦ୍ଧ ତର୍ପଣ ସହିତ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବାର ସହିତ ହରିନାମ ସଂକୀର୍ତ୍ତନ କରାଯାଇଛି।
ଭଣ୍ଡାରୀପୋଖରୀ ବ୍ଲକ ଷୋଳମପୁର ବୌଦ୍ଧ ବିହାରରେ ଗ୍ରାମଦେବତୀ ମା ସନ୍ତୋଷୀରୀ ପୀଠରେ ଗୀତା ଯଜ୍ଞ 1008 ଆହୁତି ସହ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଗୀତାଯଜ୍ଞ କାର୍ଯ୍ୟକ୍ରମରେ ଗ୍ରାମବାସୀମାନେ ଉପସ୍ଥିତ ରହି ପୂଜା କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ।
କେନ୍ଦୁଝର ଜିଲ୍ଲା ସାହାରାପଡ଼ା ସେକ୍ସନରେ ଅଗ୍ନିକାଣ୍ଡ ଘଟିଛି। ଅଫିସ ଭିତରେ ଥିବା ପ୍ୟାନେଲ ବୋର୍ଡରେ ସର୍ଟ ସର୍କିଟ୍ ହେବା ଫଳରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା।
ଅଫିସରେ ଥିବା ସମସ୍ତ ଯନ୍ତ୍ରାଂଶ ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
କେନ୍ଦୁଝର ଜିଲ୍ଲା ପାଟଣା ଥାନା ମୂଷାଖୋରୀ ପଞ୍ଚାୟତ ବଡ଼ ଧନୁର୍ଜୟପୁର ଗାଁରେ ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ।
ମୃତକ ହେଲେ ସୁନୀଲ ମହାନ୍ତ। ନିକଟସ୍ଥ ଫାର୍ମ ଜଙ୍ଗଲରେ ଏକ ଶାଳ ଗଛରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ। ତେବେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି।
ଘଟଣାର ଖବର ପାଇ ଘଟଣାସ୍ଥଳରେ ପାଟଣା ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
କେନ୍ଦୁଝର ସହରରେ ଥିବା ଗୁଜୁରାଟୀ ସମାଜଠାରେ ଅଲ୍ ଇଣ୍ଡିଆ ଜିପିଏଲ୍ ଏମ୍ଲିଓ ଆସୋସିଏସନ ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଛି।
ତୃଣମୂଳ ସ୍ତରରେ କୃଷି ମିତ୍ର, ବ୍ୟାଙ୍କ ମିତ୍ର, ପାଣି ମିତ୍ର କାମ କରୁଛନ୍ତି। ହେଲେ ତାଙ୍କର ବେତନ କମ୍ ରହୁଥିବା ବେଳେ ସେମାନେ ପରିବାର ଚଳାଇବା କଷ୍ଟକର ହୋଇପଡୁଛି।
ତେବେ ଏସବୁର ସମସ୍ୟା ସରକାର ନିକଟରେ ପହଞ୍ଚିବା ଉଦ୍ଦେଶ୍ୟରେ ଏହି ବୈଠକ ଅନୁଷ୍ଠିତ ହୋଇଛି।
ବିଗତ 2 ବର୍ଷ ପୂର୍ବେ କେନ୍ଦୁଝର ଜିଲ୍ଲାର ମହାଦେଇପଡ଼ା ଯୋଡ଼ାରେ ଥିବା ଏଏନ୍ଏମ୍ ସେଣ୍ଟର ସମ୍ପ୍ରସାରଣ ତଥା ନୂତନ ଗୃହ ନିର୍ମାଣ ପାଇଁ ଟଙ୍କା ମଞ୍ଜୁର ହୋଇଥିଲା।
ବ୍ୟବହାର ଉପଯୋଗୀ ନ ହେବା ତଥା ନୂତନ ଗୃହ ନିର୍ମାଣ ହେବା ନେଇ 2 ବର୍ଷ ହେଲା ସବ୍ ସେଣ୍ଟରକୁ ବନ୍ଦ ରହିଛି। ଫଳରେ ସେବା କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଛି।
ପୁଅର ଚିକିତ୍ସା ପାଇଁ ବାପାର ଆକୁଳ ନିବେଦନ ସହ ସରକାର ସାହାଯ୍ୟ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
କେନ୍ଦୁଝର ଜିଲ୍ଲାର ହାଟଡି ଅଞ୍ଚଳରେ ଅନନ୍ୟା ସାହୁ ଜନ୍ମରୁ ସୁସ୍ଥ ଥିଲେ, ହେଲେ ବୟସ ବଢ଼ିବା ପରେ ଅଜଣା ରୋଗରେ ଶିକାର ହେବାରୁ ଗୋଡ଼ଗୁଡ଼ିକ ଅକାମୀ ହୋଇଯାଇଛି।
ପୁଅର ଚିକିତ୍ସା ପାଇଁ ଡାକ୍ତର ଅପରେସନ କରିବାକୁ ପରାମର୍ଶ ଦେଇଥିଲେ। ହେଲେ ପୁଅର ଅପରେସନ ପାଇଁ ଅର୍ଥର ଆବଶ୍ୟକତା ଥିବାରୁ ବାପା ଏନେଇ ଜିଲ୍ଲାପାଳଙ୍କ ଆର୍ଥିକ ସହାୟତା ପାଇଁ ଦାବି କରିଛନ୍ତି।
ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଲଣାହାଟ ଗାଁରେ କୋଭିଡ କଟକଣା ମଧ୍ୟରେ ଆୟୋଜିତ ହୋଇଛି ମହାଲକ୍ଷ୍ମୀଙ୍କ ପୂଜା। ଗତକାଲି ଲକ୍ଷ୍ମୀନାରାୟଣ ମଣ୍ଡପରେ ମହାଲକ୍ଷ୍ମୀଙ୍କ ବଡ଼ ପୂଜା ଅନୁଷ୍ଠିତ ହୋଇଥିଲା।
ମହାଲକ୍ଷ୍ମୀଙ୍କ ବଡ଼ ପୂଜା ଦେଖିବାକୁ ଅଲଣା ଗାଁ ସମେତ ଆଖପାଖ ଗାଁର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ବଡ଼ ପୂଜା ପରେ ସମସ୍ତେ ମିଶି ପ୍ରସାଦ ସେବନ କରିଥିଲେ।
ଲକ୍ଷ୍ମୀ ନାରାୟଣଙ୍କ ସହ ମେଢ଼ରେ ଶୋଭା ପାଉଥିଲେ ବିମଳା ସରସ୍ୱତୀ ଓ ଜୟବିଜୟ। ଚଳିତ ବର୍ଷ 77 ବର୍ଷ ପୂଜା ପଦାର୍ପଣ କରିଥିଲା ଏବଂ ମାର୍ଗଶିର ମାସ ଗୁରୁବାରଠାରୁ ଆରମ୍ଭ ହୋଇଥିବା ପୂଜା ଦୀର୍ଘ 11 ଦିନ ଧରି ଅନୁଷ୍ଠିତ ହେବ।
ନରସିଂହପୁର ବ୍ଲକରେ ମେଗା ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ 38ଟି ବିଭିନ୍ନ କମ୍ପାନୀ ଯୋଗ ଦେଇଥିବା ବେଳେ 648 ଜଣ ନାମ ପଞ୍ଜୀକୃତ କରିଥିଲେ।
ନରସିଂହପୁର ବ୍ଲକରେ ମେଗା ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ 38ଟି ବିଭିନ୍ନ କମ୍ପାନୀ ଯୋଗ ଦେଇଥିବା ବେଳେ 684 ଜଣଙ୍କର ନାମ ପଞ୍ଜୀକୃତ କରାଯାଇଛି।
ଜଗତସିଂହପୁର ବ୍ଲକ କମଳାଡିହ ପଞ୍ଚାୟତ ବାଲିପୁଟ ସାତକୋଶିଆ ମହାନଦୀ ପଠା ଇକୋ ରିଟ୍ରିଟ୍ ନିକଟରେ ସାତକୋଶିଆ ଇକୋ ଭିଲେଜ ଲୋକାର୍ପିତ ହୋଇଛି।
ଜିଲ୍ଲା ଏବଂ ବ୍ଲକ ପ୍ରଶାସନର ମିଳିତ ସହଯୋଗରେ ନିର୍ମାଣ ହୋଇଛି ଇକୋ ଭିଲେଜ। ଏହାକୁ ବିଧାୟକ ଦେବୀପ୍ରସାଦ ମିଶ୍ର ଲୋକାର୍ପିତ କରିଛନ୍ତି।
ଏଠାରେ 14ଟି କଟେଜ ରହିଛି। ସେଥିମଧ୍ୟରୁ 7ଟି ଏସି ଏବଂ 5ଟି ନନ୍ ଏସି କଟେଜ ରହିଛି। ଏଠାରେ 2 ଜଣଙ୍କ ପାଇଁ ରହିବା ଖାଇବା ସହିତ ସାତକୋଶିଆ ଗଣ୍ଡରେ ବୋଟିଂର ସୁବିଧା ମଧ୍ୟ ରହିଛି।
ଆଠଗଡ଼ର ବିଭିନ୍ନ ପଞ୍ଚାୟତରେ ବିଜୁ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି।
କୁମାରପୁର, ଗୁରୁଡୁଝାଟିଆ ସହ ରାଧାକୃଷ୍ଣପୁର ପଞ୍ଚାୟତରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଜୁ ସ୍ମାର୍ଟ କାର୍ଡ ବଣ୍ଟନ କରିବା ପାଇଁ ସ୍ମାର୍ଟ କାର୍ଡ ବିଷୟରେ ଲୋକମାନଙ୍କୁ ବୁଝାଇଛନ୍ତି।
ପାରାଦୀପରେ ବିଜେପିର ମେଗା ମିଶ୍ରଣ ପର୍ବ। ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଉପସ୍ଥିତିରେ ଅନ୍ୟ ଦଳର ଶତାଧିକ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି।
ପାରାଦୀପ ପୌରପାଳିକା ଏବଂ ପଞ୍ଚାୟତ ସ୍ତରୀୟ ବହୁ ବିଜେଡି ଓ କଂଗ୍ରେସର କର୍ମୀ ତଥା କର୍ମକର୍ତ୍ତା ବିଜେପିରେ ମିଶିଛନ୍ତି।
ଅନ୍ୟପଟେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଜଗତସିଂହପୁର ଜିଲ୍ଲାରେ ବିଜେପି ଭଲ ପ୍ରଦର୍ଶନ କରିବ ବୋଲି ବିଜେପି ନେତାମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ପଣ୍ୟ କାରବାର କ୍ଷେତ୍ରରେ ବିଶେଷ ସଫଳତା ପାଇଁ ପାରାଦୀପ ବନ୍ଦରକୁ ଚଳିତ ବର୍ଷର Emerging Major Port of the Year ସମ୍ମାନ ମିଳିଛି।
ଏନେଇ ମୁମ୍ବାଇଠାରେ ଆୟୋଜିତ ଉଜ୍ଜଳ ସମାରୋହରେ ପାରାଦୀପ ବନ୍ଦରର ସମୁଦ୍ର ମନ୍ଥନ Emerging Major Port of the Year Cargo ପୁରସ୍କାର ପ୍ରଦାନ କରାଯାଇଛି।
ସାମୁଦ୍ରିକ ଶିଳ୍ପ କ୍ଷେତ୍ରରେ ଅଗ୍ରଣୀ ସଂସ୍ଥା ଭଣ୍ଡାରକର ସିପିଂ ଦ୍ୱାରା ଆୟୋଜିତ ଏହି ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ବନ୍ଦର ପକ୍ଷରୁ ଟ୍ରାଫିକ୍ ପରିଚାଳନା ଜି ଏଡିସନ୍ସ ଏହି ପୁରସ୍କାର ଗ୍ରହଣ କରିଥିଲେ।
ଶ୍ରୀମଦ୍ ଭଗବତ ଗୀତା ଜୟନ୍ତୀ ଉପଲକ୍ଷେ ଗୀତାକୁ ପାଠ୍ୟପୁସ୍ତକରେ ସ୍ଥାନ ଦେବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଶ୍ରୀ ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନ ପକ୍ଷରୁ ଗବେଷକ ଧୃତିଧର ଦାସଙ୍କ ଦ୍ୱାରା ପାରାଦୀପର ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ଏହି ଦାବିପତ୍ର ପ୍ରଦାନ କରାଯାଇଥିଲା।
ସାଉଦି ଆରବ, ଇଣ୍ଡୋନେସିଆରେ ଗୀତା ବିଦ୍ୟାଳୟରେ ବାଧ୍ୟତାମୂଳକ ପାଠ୍ୟପୁସ୍ତକ ହୋଇଥିବା ବେଳେ ଆମ ଦେଶରେ ଗୀତା ପ୍ରତି ଉଦାସୀନତା କାହିଁକି ବୋଲି ପ୍ରଶ୍ନ କରିଛନ୍ତି।
ଅଜଣା ଗାଡ଼ି ସାଇଟ୍ ମାରିବାରୁ ସାଇକେଲ ଆରୋହୀ ଗୁରୁତର। ଏଭଳି ଘଟଣା ଘଟିଛି ଆନନ୍ଦପୁର NH 20 Reliance petrol pump ନିକଟରେ।
ଗରିଆହାଟରୁ କାମପଡ଼ା ଖମଣ ଘରକୁ ଫେରୁଥିବା ବେଳେ ଏକ ଅଜଣା ଗାଡ଼ି ସାଇଡ୍ ମାରିବାରୁ ସାଇକେଲରୁ ସେ ପଡ଼ିଯାଇଥିଲେ।
ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ।
ଆନନ୍ଦପୁରଠାରେ ଗ୍ରାମାଞ୍ଚଳ କ୍ରିକେଟ ପ୍ରତିଯୋଗିତା ଉଦ୍ଘାଟିତ ହୋଇଛି।
ଉଦ୍ଘାଟନୀ ମ୍ୟାଚ୍ରେ ଫକୀରପୁରକୁ ହରାଇ ବଚୋ ଟିମ୍ ବିଜୟ ହୋଇଛି। 16ଟି ଟିମ୍କୁ ନେଇ ଆୟୋଜନ ହୋଇଥିବା ବେଳେ ଏହି ମ୍ୟାଚ୍ 7 ଦିନ ଧରି ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ ସମାଜସେବୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ।
ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ସୁସ୍ଥତା କାମନା କରି କଣ୍ଟାବଣିଆର ଶୁଭେଚ୍ଛୁକମାନେ ମନ୍ଦିରରେ ଦୀପ ପ୍ରଜ୍ୱଳନ କରିଛନ୍ତି। ସମୟ ହେଉଛି ଏକ ଛୋଟ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ।
ଚାଷୀ ଭାଇମାନଙ୍କୁ ଚାଷ ମାଧ୍ୟମରେ ସଚେତନ କରିବା ପାଇଁ କୃଷି ବିଭାଗ ପକ୍ଷରୁ ସଚେତନତା ରଥର ଶୁଭାରମ୍ଭ କରାଯାଇଛି।
ଘସିପୁରା କୃଷି ବିଭାଗ କାର୍ଯ୍ୟାଳୟରୁ ଏକ ସଚେତନତା ରଥ ବାହାର କରାଯାଇଛି। ଚାଷୀ କେଉଁ ଫସଲ ପରେ କେଉଁ ଫସଲ କରିବା ଆବଶ୍ୟକ ସେ ନେଇ ସଚେତନ କରାଯିବ।
ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକର ଏସିଏମ୍ ଏବଂ ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ସଂଘ ପକ୍ଷରୁ 8 ଦଫା ଦାବି ନେଇ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଦୀର୍ଘ 20 ବର୍ଷ ଧରି ଏସିଏମ୍ ମାନେ କାର୍ଯ୍ୟରତ ଥିବାବେଳେ ସେମାନଙ୍କୁ ସ୍ଥାୟୀ କରିବା ସହିତ ସର୍ବନିମ୍ନ ଦରମାର ବ୍ୟବସ୍ଥା କରିବା ପାଇଁ ଯେଉଁ ଦାବି ଅଛି ତାକୁ ସରକାର କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ମହାସଂଘ ନିଷ୍ପତ୍ତି କ୍ରମେ ନ୍ୟାଯ୍ୟ ଦାବି ନ ମିଳିବା ଯାଏଁ ଏସିଏମ୍ ଏବଂ ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି।
ଯାଜପୁର ଜିଲ୍ଲା ରସଲପୁର ବ୍ଲକ ଅନ୍ତର୍ଗତ ଭୋଟକା ଗ୍ରାମ ପଞ୍ଚାୟତରେ ଶହୀଦ ହୋଇଥିବା 12 ଜଣ ଯବାନଙ୍କ ସ୍ମୃତିରେ ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି।
ଶୋଭାଯାତ୍ରା ସାନରମ୍ପେଇ, ଭୋଟକା, ବଡ଼ରମ୍ପେଇ ଏବଂ ବିଭିନ୍ନ ଗାଁରେ ପରିକ୍ରମା କରାଯାଇଛି।
200ରୁ ଉର୍ଦ୍ଧ୍ୱ ସ୍ଥାନୀୟ ଯୁବକ ଅଂଶଗ୍ରହଣ କରିଥିଲେ। ଶେଷରେ ଶହୀଦମାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ନୀରବ ପ୍ରାର୍ଥନା ମଧ୍ୟ କରିଥିଲେ।
ଯାଜପୁର ରୋଡ ଥାନା ଅନ୍ତର୍ଗତ ଗାଁରେ ଗୋଷ୍ଠୀ ସଂଘର୍ଷ।
ବିଳମ୍ବିତ ରାତିରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଏଥିରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ କଟକ ବଡ଼ ମେଡିକାଲରେ ସ୍ଥାନାନ୍ତର କରାଯାଇଛି।
ରାଜନୈତିକ ବିବାଦକୁ କେନ୍ଦ୍ର କରି ଏହି ଗୋଷ୍ଠୀ ସଂଘର୍ଷ ଘଟିଥିବା ଜଣାପଡ଼ିଛି। ଏଥିରେ ଜଳକା ଗାଁର ଗୋଟିଏ ପରିବାରର 3 ଜଣଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି।
ଗତ 4 ଦିନ ବ୍ୟାପୀ ବଡ଼ଚଣା ବ୍ଲକ ଗୋବିନ୍ଦପୁର ସ୍ଥିତ ସିଦ୍ଧିଗିରି ଆଶ୍ରମ ପରିସରରେ ଚାଲୁଥିବା ଅହୋରାତ୍ର ବିଶ୍ୱଶାନ୍ତି ବ୍ରହ୍ମ ଏକାକାର ଓ ଶ୍ରୀମଦ୍ ଭଗବତ ଗୀତା ମହାଯଜ୍ଞ ଉଦଯାପିତ ହୋଇଯାଇଛି।
ଏହି ଅବସରରେ କଳସ ଯାତ୍ରା, ସୂର୍ଯ୍ୟପୂଜା, ଗୋପୂଜା, ଶ୍ରୀଜଗନ୍ନାଥ କଥାମୃତ ଏବଂ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା।
ଯାଜପୁର ମଙ୍ଗଳା ମନ୍ଦିର ନିକଟରେ ଭାଇ ଭାଇ ପୂଜା କମିଟି ପକ୍ଷରୁ କୁଣଠାରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି।
ଯାଜପୁର ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସ ଏବଂ ଯାଜପୁର ଏସ୍ଡିପିଓ ଯୋଗଦେଇ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଏହି ଅବସରରେ କରୋନା ପାଇଁ ଲୋକଙ୍କୁ ସଚେତନ କରିବା ସହିତ ଭାଇ ଭାଇ ପୂଜା କମିଟି ପକ୍ଷରୁ ମାଗଣାରେ ମାସ୍କ ବଣ୍ଟନ କରି ଲୋକଙ୍କୁ ସଚେତନ କରିଥିଲେ।
ଯାଜପୁର ବ୍ଲକ ମାଳି ଆନନ୍ଦପୁରରେ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ଏହି ଶିବିରରେ ସ୍ୱେଚ୍ଛାସେବୀ ଓ ବିଜୁ ଯୁବ ବାହିନୀମାନେ ଯୋଗଦେଇ ରକ୍ତଦାନ କରିଥିଲେ।
ଯାଜପୁର ଜିଲ୍ଲା ଅରିଲୋ ଗାଁରେ ବିଶିଷ୍ଟ ସଙ୍ଗୀତ ଗୁରୁ ସ୍ୱର୍ଗତ ନିତ୍ୟାନନ୍ଦ ସାମଲଙ୍କ ଶ୍ରାଦ୍ଧବାର୍ଷିକ ଅବସରରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଛି।
କାର୍ଯ୍ୟକ୍ରମରେ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ, ମାଧବାନନ୍ଦ ଦାସ ପ୍ରମୁଖ ଯୋଗଦେଇ ସ୍ମୃତିଚାରଣ କରିବା ସହିତ ସଙ୍ଗୀତ ପରିବେଷଣ କରିଥିଲେ।
କୁଚିଣ୍ଡା ଉପଖଣ୍ଡିଆ ଡାକ୍ତରଖାନାରେ ରୋଗୀ ସେବା ସୁଗମ କରିବା ପାଇଁ ସ୍ଥାନୀୟ ବିଧାୟକଙ୍କ ଉଦ୍ୟମରେ ସରକାରଙ୍କ ଆପାତକାଳୀନ ପାଣ୍ଠିରୁ ଏକ ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଛି।
ଏହାକୁ ବିଧାୟକ କିଶୋର ନାୟକ ଲୋକାର୍ପିତ କରିଥିଲେ। ଗାଡ଼ିର ସୁପରିଚାଳନା ପାଇଁ ମାରବାଡ଼ି ଯୁବାମଞ୍ଚକୁ ଦାୟିତ୍ୱ ଦିଆଯାଇଛି।
ବିଜେଡିର ଗୁଣ୍ଡାରାଜ ବିରୋଧରେ ଜମନକିରା ବିଜେପି ପକ୍ଷରୁ ଶତାଧିକ କର୍ମୀ ଜମନକିରା ଥାନା ଘେରାଉ କରିଛନ୍ତି।
ଯଥାଶୀଘ୍ର ଅପରାଧୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ଦଳ ପକ୍ଷରୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି।
କୁଚିଣ୍ଡା ବ୍ଲକ ଚନ୍ଦନୀମାଲ ଗାଁରେ ଜୈବିକ ଚାଷ କରିବା ସହିତ ଜୈବିକ ସାର ବ୍ୟବହାର କରିବା ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି।
କୁଚିଣ୍ଡା ସହରରେ ଥିବା ପୂଜା ସିଡସ୍ ସେଣ୍ଟର ଡିଷ୍ଟ୍ରିବ୍ୟୁଟର ମୁରଲୀଧର ବେହେରାଙ୍କ ପରିଚାଳନାରେ ଆୟୋଜିତ ବୈଠକରେ ମୁଖ୍ୟ ଅତିଥି ଭାବେ ଆମକୋମିନର ଏରିଆ ମ୍ୟାନେଜର ନିହାର କୁମାର ପଣ୍ଡା ଯୋଗ ଦେଇଥିଲେ।
କୁଚିଣ୍ଡା ବ୍ଲକର ଗୋଛରା ପଞ୍ଚାୟତର ସଭାଗୃହଠାରେ ପଞ୍ଚାୟତ ସ୍ତରୀୟ ଶିଶୁ ସୁରକ୍ଷା କମିଟିର ଚତୁର୍ଥ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଏ ଅବସରରେ ପୋଷ୍ୟ ସନ୍ତାନ ଗ୍ରହଣ ସମ୍ପର୍କରେ ବାଲ୍ୟ ବିବାହର ଦଣ୍ଡବିଧାନ, ନିରାଶ୍ରୟ ଶିଶୁମାନଙ୍କ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା।
ସାଲେପୁର ଖରାଖିଆ ଛକ ନିକଟରେ ପେଟ୍ରୋଲ ଟ୍ୟାଙ୍କର ସହ ବାଇକ୍ ଧକ୍କା ଦୁର୍ଘଟଣାରେ ବାଇକ୍ ଆରୋହୀ ମୃତ।
ଗୁରୁତର ବାଇକ୍ ଆରୋହୀ ପ୍ରଥମେ ସାଲେପୁର ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା, ହେଲେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିଲା।
କଟକ ଜିଲ୍ଲା ସାଲେପୁର ଥାନା ମାଳଶାସନ ଗାଁ ନିକଟରେ ଏକ ମୋବାଇଲ ଲୁଟେରାକୁ କାବୁ କଲେ ସ୍ଥାନୀୟ ଲୋକେ।
ବେଢ଼ା ଗ୍ରାମ ନିକଟରୁ ଦୁଇ ଜଣ ବାଇକ୍ରେ ଚାରି ଦୁର୍ବୃତ୍ତ ଆସି ଜଣେ ବ୍ୟକ୍ତିଙ୍କଠାରୁ ମୋବାଇଲ ଝାମ୍ପି ନେଉଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତଙ୍କୁ ଧରିଥିଲେ ସ୍ଥାନୀୟ ଲୋକେ।
ଦୁଇ ଜଣ ଦୁର୍ବୃତ୍ତଙ୍କୁ ଥାନାରେ ଅଟକ ରଖିବା ସହିତ ଦୁଇଟି ଭୁଜାଲି, 6ଟି ମୋବାଇଲ ମଧ୍ୟ ଜବତ କରାଯାଇଛି।
କେନ୍ଦୁଝର ଜିଲ୍ଲା ତେଲକୋଇ ଖଣ୍ଟାପଡ଼ା ଗାଁରେ ହାତୀ ଉପଦ୍ରବ ଏବଂ ଫସଲ ନଷ୍ଟ କରୁଥିବା ମଧ୍ୟ ଦେଖିବାକୁ ମିଳିଛି।
ଦିନବେଳା ଗାଁ ନିକଟ ଜଙ୍ଗଲରେ ଡେରା ପକାଇଥିବା ବେଳେ ସନ୍ଧ୍ୟା ହେଲେ ଗାଁ ମୁହାଁ ହୋଇ ଫସଲ ନଷ୍ଟ କରୁଛନ୍ତି ହାତୀ।
ହାତୀଙ୍କୁ ଘଉଡ଼ାଇବାରେ ବନ ବିଭାଗ ନାକେଦମ ହୋଇଛି ଏବଂ ଯଥାଶୀଘ୍ର କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି।
ସୁନ୍ଦରଗଡ଼ ବଡ଼ଗାଁ ଥାନା ଅନ୍ତର୍ଗତ ତିଲେଇମାଲ ଲେଦୁପଡ଼ା ଗାଁର ଯୁବକଙ୍କ ଉନ୍ମତ୍ତ କାଣ୍ଡ। କଇଁଚି, ବେଲ୍ଟ, ଲାଠି ଧରି ଗଛରେ ଚଢ଼ିଲା ଯୁବକ।
ଯୁବକଙ୍କୁ ଗଛରୁ ଓହ୍ଲାଇବାରେ ପୋଲିସ ଅଗ୍ନିଶମ ଉଦ୍ୟମ ଫେଲ୍ ମାରିଥିଲେ। ଫଳରେ ସାରା ରାତି ଯୁବକକୁ ଜଗି ବସିଥିଲେ। ବିଳମ୍ବିତ ରାତିରେ ଯୁବକଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ।
ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ମହାନଦୀ ଧାରା ଆବାସିକ ଶିକ୍ଷାକେନ୍ଦ୍ର ପରିସରରେ ଫାଷ୍ଟଏଡ୍ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଦୁର୍ଘଟଣା କିମ୍ବା ଦୈବୀ ଦୁର୍ବିପାକ ସମୟରେ କିଭଳି ଭାବରେ ପ୍ରାରମ୍ଭିକ ଚିକିତ୍ସା କରାଯିବ ସେ ନେଇ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ତାଲିମ ଦିଆଯାଇଥିଲା।
ଜିଲ୍ଲାରେ ନିଯୁକ୍ତି ପାଇଥିବା ଶିକ୍ଷକ ଏବଂ ରାଜସ୍ୱ ବିଭାଗରେ ନିଯୁକ୍ତିରେ ନବରଙ୍ଗପୁର ଜିଲ୍ଲାର ଯୁବକ ଯୁବତୀଙ୍କ ହାରାହାରି ସଂଖ୍ୟାକୁ ନେଇ କଂଗ୍ରେସର ପ୍ରେସମିଟ୍।
ନବରଙ୍ଗପୁର ଜିଲ୍ଲା ଅପେକ୍ଷା ଅନ୍ୟ ଜିଲ୍ଲାରେ ଅଧିକ ସଂଖ୍ୟାରେ ଯୁବକ ଯୁବତୀ ନିଯୁକ୍ତି ପାଉଥିବା ନେଇ ପ୍ରେସମିଟ୍ ମାଧ୍ୟମରେ ପ୍ରତିବାଦ ଜଣାଇଛି କଂଗ୍ରେସ।
ତେବେ ଜିଲ୍ଲାଭିତ୍ତିକ ନିଯୁକ୍ତି ନହେଲେ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାରେ ବିରାଟ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଜିଲ୍ଲା କଂଗ୍ରେସ ଚେତାବନୀ ଦେଇଛି।
ଦାରିଙ୍ଗବାଡ଼ି ପୋଲିସ ପାଟ୍ରୋଲିଂ ସମୟରେ ଦୁଇ ଜଣ ଗଞ୍ଜେଇ ବେପାରୀଙ୍କୁ ଗିରଫ କରିଛି।
ସେମାନଙ୍କଠାରୁ 35 କେଜି 700 ଗ୍ରାମର ଗଞ୍ଜେଇ ଏବଂ ଗୋଟିଏ ମାରୁତି କାରକୁ ଜବତ କରାଯାଇଛି।
ବାଲିଗୁଡ଼ାରୁ ଗଞ୍ଜେଇ ନେଇ ବ୍ରହ୍ମପୁର ଯାଉଥିବା ବେଳେ ଏହାର ସୂଚନା ପାଇ ଦାରିଙ୍ଗବାଡ଼ି ପୋଲିସ ଲିରିକେର୍ତ୍ତା ଘାଟିରେ ଗାଡ଼ି ସହିତ ଗଞ୍ଜେଇ ବେପାରୀଙ୍କୁ କାବୁ କରିଥିଲା।
ବାଲିଗୁଡ଼ାକୁ 2 ଦିନିଆ ଗସ୍ତ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା।
ଆଜି ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗାଦେବା ସହିତ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି।
ସରକାର ସବୁବେଳେ ଉନ୍ନତିମୂଳକ କାର୍ଯ୍ୟକ୍ରମ ଏବଂ ମହିଳାଙ୍କ ବିକାଶ ଉପରେ ଧ୍ୟାନ ଦେଉଥିବା ବୋଲି କହିଛନ୍ତି ମନ୍ତ୍ରୀ।
ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ବଉଳାଙ୍ଗ ଗାଁରେ ଅଭାବନୀୟ ଘଟଣା। ନିଜ ବେକକୁ ଛୁରୀରେ କାଟି ପ୍ରେମାନନ୍ଦ ଦାସଙ୍କ ଆତ୍ମହତ୍ୟା ଉଦ୍ୟମ କରିଥିବା ସୂଚନା ମିଳିଛି।
ବାସୁଦେବକୁ ପ୍ରଥମେ ପଟ୍ଟାମୁଣ୍ଡାଇ ପରେ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପାରିବାରିକ କଳହର କରୁଣ ପରିସ୍ଥିତି। ଜଣେ ବିଧବା ମହିଳାଙ୍କ ଶିଳୁପୁଆ ମାଡ଼ରେ ତାଙ୍କ ନାବାଳିକା ଝିଅ ମୃତ୍ୟୁ ହୋଇଛି।
ଝିଅର ମୃତ୍ୟୁ ପରେ ମା ମଧ୍ୟ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିବା ଜଣାପଡ଼ିଛି। ତାଙ୍କୁ ଗୁରୁତର ଅବସ୍ଥାରେ ହେମଗିରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଅନ୍ତର୍ଗତ କଳାମେଘ ଥଇଥାନ କଲୋନୀରେ ଏଭଳି ଅଘଟଣ ଘଟିଛି।
କେନ୍ଦ୍ରାପଡ଼ା ଜିଲ୍ଲାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସାଧାରଣ ଗରିବ ଲୋକମାନଙ୍କଠାରୁ ଆରମ୍ଭ କରି ସାମାଜିକ କର୍ମୀଙ୍କୁ ମଧ୍ୟ ନ୍ୟାୟ ମିଳୁନି ବୋଲି ପ୍ରେସମିଟ୍ରେ ଅଭିଯୋଗ କରିଛି ସିଭିଲ୍ ସୋସାଇଟି ଫୋରମ୍।
ସମାଜସେବୀ ହରେକୃଷ୍ଣ ପାତ୍ରଙ୍କୁ ମହାକାଳପଡ଼ା ତହସିଲଦାର ବିଭିନ୍ନ ପ୍ରକାର ହଇରାଣ ହରକତ କରୁଥିବା ଅଭିଯୋଗ ହୋଇଛି।
ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ଏବଂ ତହସିଲଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଜିଲ୍ଲା ସିଭିଲ୍ ସୋସାଇଟି ଫୋରମ୍।
ସ୍ଥାନୀୟ ସରପଞ୍ଚ ସ୍ୱାମୀ ଏବଂ ତହସିଲଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଜିଲ୍ଲା ସିଭିଲ୍ ସୋସାଇଟି।
ମଦ୍ୟପ ସ୍ୱାମୀର ଉନ୍ମତ୍ତ କାଣ୍ଡ। ସାମାନ୍ୟ ବଚସା କାରଣରୁ ଚଳନ୍ତା ଅଟୋରୁ ନବଜାତ ଶିଶୁର ମାକୁ ଠେଲି ମଦ୍ୟପ ସ୍ୱାମୀ ତାଙ୍କୁ ଠେଲି ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ଘଟିଛି ଏହି ଘଟଣା।
ଗୋଡ଼ହତା ଗାଁର ପ୍ରଦୀପ ଗିରିଙ୍କ ସ୍ତ୍ରୀଙ୍କ ସୋରସ୍ଥିତ ଏକ ନର୍ସିଂହୋମରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ନର୍ସିଂହୋମରୁ ଡିସଚାର୍ଜ ହୋଇ ଘରକୁ ଫେରୁଥିବା ବେଳେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା।
ବଲାଙ୍ଗୀର ଗାନ୍ଧୀନଗର ପଡ଼ାରେ ଅରବିନ୍ଦ କୁମାର ସିଂ ହତ୍ୟା ଘଟଣା। ଗତକାଲି ଦୁଇ ଜଣଙ୍କୁ ଅଟକ ରଖି ବଲାଙ୍ଗୀର ପୋଲିସ ପଚରାଉଚରା କରିଥିବା ବେଳେ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଦୁଇ ଜଣ ଯୁବକଙ୍କ ଘର ଭିତରେ ପଶି ଅରବିନ୍ଦଙ୍କୁ ଗଳାକାଟି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା।
ନୟାଗଡ଼ ଜିଲ୍ଲା ଦର୍ପନାରାୟଣପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଅଭାବନୀୟ ଘଟଣା। ରୋଗୀଙ୍କୁ ଡାକ୍ତରଙ୍କ ବେପରୁଆ ଆଚରଣ ଦେଖିବାକୁ ମିଳିଛି।
ଗର୍ଭ ଯନ୍ତ୍ରଣାରେ ଅତିଷ୍ଠ ରୋଗୀଙ୍କୁ ବାହାରେ ବସିବାକୁ କହି ହସ୍ପିଟାଲର ଭିତରୁ ତାଲା ପକାଇ ଦେଇଥିଲେ ଡାକ୍ତର। ଘଟଣା ସାମ୍ନାକୁ ଆସିବା ପରେ ଆୟୁଷ ଡାକ୍ତର ଗୀତାଞ୍ଜଳି ପଟ୍ଟନାୟକଙ୍କୁ ଆଚରଣକୁ ସାଧାରଣରେ ତୀବ୍ର ନିନ୍ଦା କରାଯାଉଛି।
ଫ୍ଲାଇଆସ୍ ଇଟା ତିଆରି ମିକ୍ସଚର ମେସିନ୍ରେ ଚାପି ହୋଇ ଚାଲିଗଲା ଶ୍ରମିକଙ୍କ ଜୀବନ। କମର୍ଦା ଥାନା ଅନ୍ତର୍ଗତ ବାହାରଦା ସ୍ଥିତ ଏସ୍ଏସ୍ଜେ ଫ୍ଲାଇଆସ୍ ଇଟା କାରଖାନାରେ ଘଟିଛି ଏହି ଘଟଣା।
ମୃତ ଶ୍ରମିକ ଜଣକ ହେଉଛନ୍ତି ଡେଉଁରା ଗାଁର ଅର୍ଦ୍ଧେନ୍ଦୁ ଗିରି ବୋଲି ଜଣାପଡ଼ିଛି। ଶ୍ରମିକ ଜଣକ ଗୁରୁତର ଅବସ୍ଥାରେ ଜଳେଶ୍ୱର ଭିକେ ଭଟ୍ଟର ହସ୍ପିଟାଲକୁ ଆସିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ପୁଣି ସାମ୍ନାକୁ ଆସିଲା ଦାଦନ ଦୁଃଖ। ତେଲେଙ୍ଗାନାରେ ଓଡ଼ିଶା ଦାଦନଙ୍କୁ ବନ୍ଧକ ଦଲାଲଙ୍କ ପ୍ରଲୋଭନର ଶିକାର ହୋଇ ନିର୍ଯାତନାର ଶିକାର ହେଲେ ଗୋଟିଏ ପରିବାରର 5 ସଦସ୍ୟ।
ଏଭଳି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ରାଣୀବାହାଲ ଗାଁରୁ। ଏବେ ଉକ୍ତ 5 ଜଣ ସଦସ୍ୟଙ୍କୁ ଉଦ୍ଧାର କରିବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ନିବେଦନ କରିଛନ୍ତି ପରିବାର ଲୋକେ।
ତେଲେଙ୍ଗାନାର ଚେରିଏଲ ଥାନା ତାଳାପାଲିର ଏକ ଇଟା ଭାଟିକୁ ଦାଦନ ଖଟିବାକୁ ଯାଇଥିବା ବେଳେ ଦୁଇ ଦଲାଲ ଇଟାଭାଟି ମାଲିକକୁ ଦାଦନ ଯୋଗାଇ ଦେଇ ମୋଟା ଅଙ୍କର ଟଙ୍କା ନେଇ ଫେରାର ହୋଇଯାଇଥିଲେ।
ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କ ମୃତ୍ୟୁ। ଦେବଗଡ଼ ବନଖଣ୍ଡ ସାଲୋହି ଗ୍ରାମର 60 ବର୍ଷୀୟ ବୃଦ୍ଧ ଜୟରାମ କିଷାନଙ୍କୁ ପାଦରେ ଦଳି ଦେଇଛି ହାତୀ।
ଭୋର ସମୟରେ ଘର ଅଗଣାରେ ହାତୀ ପଶିବାକୁ ଉଦ୍ୟମ କରିଥିଲା। ତେବେ ଗୁରୁତର ଅବସ୍ଥାରେ କୁଚିଣ୍ଡା ଡାକ୍ତରଖାନାରେ ବୃଦ୍ଧଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଆଠଗଡ଼ ବନଖଣ୍ଡ ସୁବାସୀ ଜଙ୍ଗଲରେ ମାଇ ହାତୀ ଗୁରୁତର ଆହତ ହୋଇଛି। ହାତୀକୁ ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା କରିବା ପାଇଁ ବନ ବିଭାଗ ଉଦ୍ୟମ ଚଳାଇଛି।
ହାତୀଟି 15 ଦିନ ହେବ ଗୁରୁତର ଆହତ ହୋଇଥିବା ସ୍ଥାନୀୟ ଲୋକଙ୍କ ସୂଚନା।
ଜ୍ୱାଇଁକୁ ବାନ୍ଧିଲେ ଶ୍ୱଶୁର ଘର ଲୋକେ। ଏଭଳି ଅଭାବନୀୟ ଘଟଣା ଘଟିଛି ଭୋଗରାଇ ଥାନା ଅନ୍ତର୍ଗତ ସାନ ଆଉସା ଗାଁରେ।
ହାଡ଼ିବନ୍ଧୁ ଜେନାଙ୍କ ବଡ଼ ଝିଅ ସବିତା ଜେନାଙ୍କୁ ସେହି ଗାଁର ଜଗବନ୍ଧୁ ଜେନା 20 ବର୍ଷ ତଳେ ବିବାହ କରିଥିଲେ। ବାହାଘର ପରଠାରୁ ଜ୍ୱାଇଁ ଜଗବନ୍ଧୁ ଜେନା ଝିଅକୁ ମଦ୍ୟପାନ କରି ମାଡ଼ ମାରିବା ସହିତ ମାନସିକ ନିର୍ଯାତନା ଦେଉଥିବାର ବାପଘର ଲୋକେ ଅଭିଯୋଗ କରିଛନ୍ତି।